ଦୁଲୁକୁଛି ଦିଲ୍ଲୀ। ଏଠି ଲୋକନୃତ୍ୟର ତାଳେ ତାଳେ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମ ଉତ୍ସବ ମୁଖର ହେଇଛି। କନ୍ଧମାଳ ଜିଲ୍ଲାର ଢାକୁଲ ଲୋକନୃତ୍ୟରେ ଏ ମଞ୍ଚ, ମଞ୍ଚ ତ ନୁହେଁ ମାଟି ବର୍ତ୍ତମାନ ସମୟରେ ଦୋଲୁକୁଥିଲା। ଆଉ ଚାରିପାଖରେ ଶହ ଶହ ଲୋକ ନିଜ ମୋବାଇଲରେ ଏମିତି ଏକ ସ୍ମରଣୀୟ ମୁହୂର୍ତ୍ତକୁ କଏଦ କରିବାର ସୁଯୋଗକୁ ହାତଛଡ଼ା କରିପାରୁନଥିଲେ। ଯେଉଁ କଳାକାରମାନେ ଅଛନ୍ତି, ଏମାନେ ଅଛନ୍ତି ଆଉ ସ୍ୱତନ୍ତ୍ର ପରିପାଟୀ, ସ୍ୱତନ୍ତ୍ର ବେଶଭୂଷା, ଓଡ଼ିଶାର ଲୋକକଳାର ଲୋକନୃତ୍ୟର କଥା କହୁଛନ୍ତି ଏମାନେ। କି ପୁଅ କି ଝିଅ କାନ୍ଧରେ କାନ୍ଧ ପକେଇ ଯେଉଁ ଭାଇଚାରାର ବାର୍ତ୍ତା ଦେଇ ଓଡ଼ିଶାର ଲୋକକଳାକୁ ଦିଲ୍ଲୀ ଦରବାରରେ ମାନେ ପହଞ୍ଚେଇଛନ୍ତି, ଯେତେ ପ୍ରଶଂସା କଲେ ବି କମ୍ କମ୍ ହବ। ତ ଆପଣଙ୍କ ନାଁ କ'ଣ?
ଜୟ ମା ପାଟଖଣ୍ଡା, ଜୟ ଦକ୍ଷିଣକାଳୀ। ମୁଁ ହେଉଛି ସୋନୁ ମହାରଣା। ଆମେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଛୁ।
ଟିକେ ଜୋରରେ କୁହନ୍ତୁ, ବାହାରେ ବହୁତ ସାଉଣ୍ଡ ହଉଛି।
ଆମେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରୁ ଆସିଛୁ। ଆଉ ଆମର ଏଇ ଡ୍ୟାନ୍ସ ଗ୍ରୁପଟି ହେଉଛି କେଡୁ ଡ୍ୟାନ୍ସ ଗ୍ରୁପ ଅଥବା ଆମର ଡାକୁଲ ବୋଲି କହନ୍ତି ୟାକୁ, ଡାକୁଲ ନୃତ୍ୟ, ଯାହାକି ଆମର କନ୍ଧମାଳର ପରମ୍ପରା ଐତିହ୍ୟରେ ଯେଉଁ ଅଛି ଯେ ଗୋସିଙ୍ଗ ଦୈତ୍ୟ ବୋଲି ଗୋଟେ ରାଜା ଥିଲେ, ଯେଉଁମାନେ କି ଆଦିବାସୀମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ତାଙ୍କୁ ବଧ କଲା ପରେ ଏଇ ଗୟଳ ସିଂହକୁ ଧାରଣ କରି ତାଙ୍କର ଗୋଟେ ସିଂହକୁ ଭାଙ୍ଗ କରାଯାଇଥିଲା। ତାପରେ ତାକୁ ବାନ୍ଧି ବୀରପଣରେ ଉତ୍ସବ ମୁଖର ଏମିତି ଢାଙ୍ଗଡ଼ିମାନେ ଆଉ ବୀରମାନେ ସବୁ ନୃତ୍ୟ କରନ୍ତି। ଏହା ମୁଖ୍ୟତଃ ଆମର ପୋଢ଼ ଯାତ୍ରା, କେଡୁ ଯାତ୍ରା ସମୟରେ ଆମର ଯେଉଁ ବଳି ପ୍ରଥା ଥିଲା, ସେହି ସମୟରେ ଏହାକୁ ବାହାରିକିରି ପ୍ରଦର୍ଶନ କରାଯାଏ।
ତ ଏଇଟା ଗୋଟେ ପ୍ରତୀକାତ୍ମକ ଭାବରେ ଗୟଳ ସିଂହ ଆପଣମାନେ ପିନ୍ଧୁଛନ୍ତି।
ଆଜ୍ଞା, ଏଇଟା ଗୟଳ ସିଂହ ଆଗରୁ ପିନ୍ଧୁଥିଲେ। ବର୍ତ୍ତମାନ ତ ଆମେ ପଶୁ ହତ୍ୟା ଉପରେ ସଚେତନ କରୁଛୁ ଲୋକଙ୍କୁ, ତେଣୁ ଏଇଟା ଆର୍ଟିଫିସିଆଲ ଗୋଟେ ପିନ୍ଧା ହେଇଛି, କିନ୍ତୁ ଆମେ ସେଇ ପରମ୍ପରାକୁ ହିଁ ରିପ୍ରେଜେଣ୍ଟ କରୁଛୁ।
ଏ ଦାଢି ଆପଣଙ୍କର ଅରିଜିନାଲ ନା ଡୁପ୍ଲିକେଟ?
ଆଜ୍ଞା, ଅରିଜିନାଲ ଏଇଟା।
ଆପଣଙ୍କ ନିଶଟା ଅରିଜିନାଲ ନା ଡୁପ୍ଲିକେଟ?
ଆର୍ଟିଫିସିଆଲ।
ଆର୍ଟିଫିସିଆଲ ଏଇଟା। ଆଚ୍ଛା, ଏଇ ଯୋଉ ବେଶ ପୋଷାକ, ଏଇ ପୋଷାକ କଣ କହେ? ହାତରେ ଏଇଟା କଣ ଥାଏ ଗୋଟେ?
ଏଇଟା ଆମର କଢ଼ା। ଏଇଟା କଢ଼ା।
ଆଚ୍ଛା, ଏସବୁ ମାଳି ରହୁଛି।
ହଁ, ଏଇଟା ବଳା।
ଇଏ ବି କଢ଼ା?
ଏଇଟା ହଁ, ଏଇଟା ହାତ କଢ଼ା ଯାକ।
ଏଇଟା କଣ ଲାଉ ତୁମ୍ବା ନା କଣ?
ହଁ, ଏଇଟା ଅଣ୍ଡକା କୁହାଯାଏ, ଅଣ୍ଡକା। ଏଇଟା ଯୋଉ ଆମର ଖଜୁରୀ ରସ। ଏଇଠି ଆମର ପୂର୍ବପୁରୁଷ ମାନେ ଏଇଠି ଖଜୁରୀ ରସ, ସ୍ୱଳ୍ପ ରସ ଯାହା ଇଏ ସବୁ ପିଉଥିଲେ। ଆଉ ଏଇଟା ହଁ।
ଏଇଟା ଓକେ। ତ ଏତେ ସମୟ ଧରିକି ଆପଣ ବଜଉଛନ୍ତି, ଥକି ପଡୁନାହାନ୍ତି?
ଥକୁଛୁ ଆଜ୍ଞା, ଏଟା ଦେଖି ତ ମଜା ଲାଗୁଛି, ବଜେଇବାକୁ ଇଚ୍ଛା ଲାଗୁଛି ବହୁତ ଆଉ।
ଝାଳରେ ବୁଡ଼ିଗଲେଣି।
ହଁ, ମଜା ତ ଲାଗୁଛି ଆଉ ବଜେଇବାକୁ ଇଚ୍ଛା ହଉଛି ବହୁତ ଆଉ।
ଟିକେ ବଜେଇଲେ।